ଉମାଶଙ୍କର ସାମନ୍ତରାୟ ମୋ ପାଇଁ ଆଉ ମୋ ଡ୍ୟାଡ଼ଙ୍କ ପାଇଁ ବହୁତ କିଛି କରିଛନ୍ତି। ସୋ ଏବେ ତାଙ୍କ ପାଇଁ କିଛି କରିବା ପାଳି ହେଉଛି ମୋର। ପ୍ଲିଜ୍, I request, ଆପଣ ବିଶ୍ୱ ଭାଇଙ୍କ କଥା ବିଲକୁଲ ଶୁଣନ୍ତୁନି, ରାଦର ମୋତେ ସପୋର୍ଟ କରନ୍ତୁ।
ଓକେ, ଆମେ ବୋର୍ଡ଼ ମିଟିଂରେ ଦେଖା ହେବା।
ମୋର ଆଶା ଆପଣ ମୋ ଇମୋସନକୁ ବୁଝିବେ।
ଓକେ।
ବିଶ୍ୱ ଭାଇ, ତମେ ଯାହା କରିଛ ନା, ବହୁତ ଅଧିକା କରିଦେଇଛ। ଯାହା ହଉ, ମୋ କାମରେ ତ ଆସିଲ, not bad.
ଆରେ ବାହ ସୁନ୍ଦରୀ ମ୍ୟାଡ଼ାମ, ବାହ! ତମେ ନିକି ଗୋଟା ବଡ଼ ଖେଳାଳି, କି ମାଷ୍ଟର ପ୍ଲାନିଂ ତମର। ତମର ସେ ଲୋକମାନେ ଜାନି ମିଶା ନି ପାରିଥିମେ ଯେ ଇ ସବୁଥିରେ ତମର ହାତ ଅଛି ବୋଲି କରେ। ଆରେ ସେ ଗଣେଶ ଭାଇ ମିଶା ସେଟାକା ଭାବିଥିବେ ଯେ ସେଠାନେ ଯୋଉଟା ମିଶା ହେଲା ସେଥିରେ ତମର କିଛି ଦୋଷ ନାଇଁ ନ। ଆରେ ରହିଲେ ତମର ସି ମୂର୍ଖ ବଡ଼ ଭାଇ ବେଶ ଭାଇ, ସେ ମିଶା ଭାବିଥିବେ ସେ ଯୋଉଟା ମିଶା କଲେ ସେଟା ତାଙ୍କର ଲାଗି କଲେ, ଲାଭଟା ତାଙ୍କର ହେଲା। ହେଲେ ସତ୍ କଥା ତ ଏଇଟା ଯେ ମୁନାଫା ତ ତମର କା ହେଲା। ସୁନ୍ଦରୀ ମ୍ୟାଡ଼ାମ, କହମାକେ ଗଲେ ତମେ ନିକି ଗୋଟେ ବଡ଼ ଖେଳାଳି, ମସ୍ତ ଖେଲୁଛ ତମେ।
ତମେ ନା, ତମେ ଖାଲି ଦେଖି ଚାଲ କାଳି, ମୁଁ କେମିତି ଏସବୁ କାମକୁ ଗୋଟେ ପରେ ଗୋଟେ ସେଟଲ୍ କରୁଛି। କାମ କରିବେ ସେ ବିଶ୍ୱ ଭାଇ, ହେଲେ ଫଳ ଖାଇବା ଆମେ ଦି ଜଣ। ହାଇ ଫାଇ, ହାତ ଦେଖ।
ହାଇ, ମୁଁ ମିଶା ଇଟାକା କରି ରହିଲି, ଏମିତି ହାତ ବାଜି କରି ସେମିତି ହେଇଗଲା। ହାଇ ଫାଇ।
ଏଇଟା ନା, ଏଇଟା ମୋ ପ୍ଲାନ୍ର ବାସ୍ ଗୋଟେ ଝଲକ ଥିଲା। ଏ ପର୍ଯ୍ୟନ୍ତ ମୋ ଗେମ୍ ଓଭର ହେଇନି, ଆଉ ମୋର ଗେମ୍ର ଲାଷ୍ଟ ଗୋଲ୍ ତମେ ହିଁ ମାରିବ।
ମୁଇଁ କାଣା କରମି?
ତମେ କାଳି, ମୁଁ ନା କୋଉଠି କିଛି ବି ପ୍ରମାଣ ଛାଡ଼ିନି। ହଁ, ତା ଛଡ଼ା ତମେ ମୋତେ ଯେମିତି କହିଥିଲ ମୁଁ ଏକ୍ଜାକ୍ଟଲି ସେମିତି କରିଛି ତମ କଥା ହିସାବରେ। ଉମାଶଙ୍କର ସାମନ୍ତରାୟଙ୍କୁ ନିଜ ସାଙ୍ଗରେ ନେଇକି ଅଫିସ୍ ଗଲି, ତାଙ୍କୁ ମୋର ସବୁ ପ୍ରପର୍ଟି ଦେବାକୁ ବି ଚାହୁଁଥିଲି। ତାହେଲେ ତମେ ଭାବ ମୁଁ କେତେ ଭଲ ଆଉ ତାଙ୍କ ବିଷୟରେ କେତେ ଭଲ ଚିନ୍ତା କରେ। ଏବେ ତମେ ନା ଏ କଥା ଯାଇକି ମୋ ଅଭିଙ୍କୁ କହିବ, ତମେ ନା ତାଙ୍କୁ ଟିକେ ବୁଝେଇବ, ଯେମିତି ତାଙ୍କୁ ମୋ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବୁଝେଇଥିଲ, ଠିକ୍ ସେମିତି ତମେ ତାଙ୍କୁ ଏମିତି ବୁଝାଅ ଯେମିତି ସେ ମୋତେ ଡିଭୋର୍ସ ଦେବା କଥାଟା ଭୁଲିଯିବେ ଆଉ ସାମାଜିକ ରୀତିନୀତିରେ ସମସ୍ତଙ୍କ ସାମ୍ନାରେ ମୋତେ ପୁଣି ଥରେ ବାହା ହେଇଯିବେ। ଆଉ ମୋ ସହିତ ନା ମୋ ସହିତ ଗୋଟେ ଲାଇଫ୍ ଲଙ୍ଗ୍ ପାଇଁ କଣ୍ଟ୍ରାକ୍ଟ ସାଇନ୍ କରିବେ, ଓକେ? ଆଉ ଏଇଟା ହେବ ତମ ପାଇଁ ଫାଇନାଲ୍ ଟାସ୍କ। ଆଉ ତାପରେ ଉମା ଶଙ୍କର ସାମନ୍ତରାୟ ଆଉ ତାଙ୍କର ଏ ସାମନ୍ତରାୟ ପରିବାର ସ୍ୱାହା।
ଏ ସୁନ୍ଦରୀ ମ୍ୟାଡ଼ାମ, ଏମିତି ଗୋଲ ଗୋଲ କରି କରି କହିଲେ ମୁଁ କେମିତି ବୁଝମି? ଯୋଉଟା ମିଶା କମାର ଅଛି ଟିକେ ସିଧା।
ଏକଦମ ଚୁପ୍, କାହିଁକି ନା କାନ୍ଥ ବାଡ଼ର ବି କାନ ଅଛି।